ତେବେ ବାହାଘର ମଣ୍ଡପ ପାଲଟିଲା WWE। ବରକନ୍ୟା ରସଗୋଲା ଖୁଆଇବାକୁ ହେଲେ ଏମିତି ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ଭିଡ଼ିଓ ଦେଖିଥିବେ, ଯାହାକୁ ଦେଖି ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିବେ। ବିବାହ ସମୟରେ ବରପକ୍ଷ ଏବଂ କନ୍ୟା ପକ୍ଷ ମଧ୍ୟ କିଛି ଘଟଣା ଘଟାଇଥିବା ଆପଣ ନିଶ୍ଚିତ ଶୁଣିଥିବେ କିମ୍ବା ଦେଖିଥିବେ। ହେଲେ ଏବେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହା ଦେଖିଲେ ଆପଣ ହସି ହସି ନିଶ୍ଚିନ୍ତ ଗଡ଼ିଯିବେ। ଭାଇରାଲ ହେଉଥିବା ଭିଡ଼ିଓରେ ବାହାଘର ସରିବା ପରେ ବର କନ୍ୟାକୁ ରସଗୋଲା ଖୁଆଇ ଦେଉଥିଲେ, ଆଉ କନ୍ୟା ଜଣକ ରସଗୋଲା ସବୁ ଖାଇବାକୁ ଅରାଜି ଥିଲେ। ହେଲେ ବର ଜବରଦସ୍ତ କନ୍ୟାଙ୍କ ପାଟିରେ ରସଗୋଲା ମାରି ଦେଉଥିଲେ। ଫଳରେ କନ୍ୟା ଜଣକ ରାଗିଯାଇ ବରକୁ ଚାପୁଡ଼ା ମାରୁଥିଲେ। ବରକୁ ଚାପୁଡ଼ା ମାରିବା ପରେ ଉଭୟଙ୍କ ମଧ୍ୟରେ ପେଲାପେଲି ଆରମ୍ଭ ହୋଇଯାଇଥିଲା। ବାହାଘର ମଣ୍ଡପ ପାଲଟିଥିଲା WWE। ଦୁହେଁ ପେଲାପେଲି ହେବା ସହିତ ଚୁଟି ଟଣା ଭିଡ଼ା ହେଉଥିଲେ। ଯେତେବେଳେ ଯିଏ ବୁଝାଇ ଛଡ଼ାଉଥିଲା, ସେ ମଧ୍ୟ କାହାକୁ ଛାଡ଼ିବାକୁ ଅରାଜି ଥିଲେ। ସତେ ଯେପରି ଦୁହେଁ WWEରେ ଲଢ଼ିବା ଭଳି ଲଢ଼ୁଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓକୁ ନେଇ ଅନେକ ପ୍ରତିକ୍ରିୟା ଦେଇଥିବା ବେଳେ କିଛି ଲୋକ ହସି ହସି ଗଡ଼ି ଯାଉଛନ୍ତି।